ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ କ୍ୱିକ୍ ଆଉ ଇଜି ପକୋଡ଼ା ରେସିପି, ଯାହାକି ହେଉଛି ପଣସ ପକୋଡ଼ା। ପଣସ ପକୋଡ଼ା ଖାଇବାକୁ ବହୁତ ଟେଷ୍ଟି। ଆଉ ଥରେ ଆପଣମାନେ ଏଭଳି ଭାବରେ ବନେଇକି ଦେଖନ୍ତୁ, ପୁରା ଭିତର ପର୍ଯ୍ୟନ୍ତ ମସଲାର ଫ୍ଲେଭର୍ ଆସିଥାଏ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏ ପଣସ ପକୋଡ଼ାକୁ ବନେଇବାଟା ଷ୍ଟାର୍ଟ କରିଦେବା। ଏଠାରେ ମୁଁ ମାର୍କେଟରୁ କଟା ପଣସ ନେଇ ଆସିଛି। ଏହାକୁ ଏଭଳି ଭାବରେ ବଡ଼ ବଡ଼ ଖଣ୍ଡରେ ହିଁ ରଖିବେ ଆଉ ସବୁଯାକ ପଣସକୁ ନା ଟ୍ରାନ୍ସଫର୍ କରିଦେବା ଗୋଟେ କୁକର୍ରେ। ପଣସରେ ଦେବା ଏଠାରେ ଗୋଟେ ଗ୍ଲାସ୍ ପାଣି, ଅଧା ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ସବୁଯାକ ଜିନିଷକୁ ଭଲ କରି ମିଶାଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଏହାକୁ ବେଶୀ କୁକ୍ କରିବେନି। ବେଶୀ ଯଦି କୁକ୍ କରିଦେବେ, ତାହେଲେ ତ ଫ୍ରାଏ କଲା ବେଳେ ଭାଙ୍ଗିଯିବ। ଏଠାରେ ପଣସ ପୁରା ଭଲ କରି କୁକ୍ ହେଇଯାଇଥିଲା। ମୁଁ ଏହାକୁ ସବୁ ପାଣିକୁ ବାହାର କରିନେଲି ଆଉ ଷ୍ଟ୍ରେନରରେ ଛାଣି ଦେଇଥିଲି। ଏହାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲରେ। ସେଥିରେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ। ସବୁ ଜିନିଷର କ୍ୱାଣ୍ଟିଟି ଏଠାରେ ସେମ୍ ହିଁ ରହିବ। ପରେ ମୁଁ ଏଥିରେ ଦେଉଛି କିଛି ସ୍ପାଇସେସ୍, ସେଥିରେ ମୁଁ ନେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଅଧା ଚାମଚ ଚିଲି ଫ୍ଲେକ୍ସ। ସବୁଯାକ ଜିନିଷକୁ ଏଥିରେ ଦେଇଦେବା। ପରେ ମୁଁ ଏଠାରେ ଦେଲି ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ ଓ ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଏଠାରେ ଜରୁର ଆଡ଼୍ କରିବେ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଏ ରେସିପିର ଟେଷ୍ଟ ଆଉ ବହୁତ ବଢ଼ିଆ ହେଇଯାଇଥାଏ। ପ୍ରଥମେ ଏଠାରେ ଆମେ କ'ଣ କରିବା କି ସବୁ ଜିନିଷକୁ ଶୁଖାରେ ମିଶାଇ ନେବା। ମାନେ ଶୁଖାରେ ମିଶିଲେ କାଣା ହେବ କି ଏଠାରେ ସବୁଯାକ ମସଲା ଆଉ ଆମେ ଯେଉଁ ଗୁଣ୍ଡ ଯାକ ଦେଇଥିଲା, ସବୁଯାକ ଭଲ କରି ପଣସରେ ମିଶିଯିବ। ସବୁଯାକ ଜିନିଷ ଭଲ କରି ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଓ ସବୁଯାକ ଜିନିଷକୁ ଭଲ କରି ମିଶାଇ ନେବା। ବେଶୀ ପତଲା କରିବେନି, ହାଲକା ହାଲକା ପାଣି ଦେଇକି ଏଭଳି ଭାବରେ ଜଷ୍ଟ ମସଲା ଗୁଡ଼ିକ କୋଟ୍ କରିନେବା। ପରେ ହାତରେ ସବୁ ଯାକକୁ ଆଉ ଥରେ ମିଶାଇକି, ଏଠାରେ ଗୋଟେ ଜିନିଷ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନା ପଣସ ପକୋଡ଼ା ଏମିତି ବନେଇବେ, ଗୋଟେ ଦୁଇଟା ପଣସକୁ ଏଭଳି ଭାବରେ ଭାଙ୍ଗିଦେବେ, ଯାହାଦ୍ୱାରା କି ପକୋଡ଼ା ପୁରା କ୍ରିସ୍ପି ବନିକି ତିଆରି ହୋଇଥାଏ। ଏଠାରେ ସବୁଯାକ ଜିନିଷ ଭଲ କରି ମିଶିଗଲାଣି। ଚାଲନ୍ତୁ, ଏବେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠାରେ ଆଗରୁ ଅଏଲ୍କୁ ଗରମ କରିକି ରଖିଦେଇଥିଲି। ଅଏଲ୍ ଭଲ କରି ଗରମ ହେଇଗଲା ପରେ ଫ୍ଲେମ୍କୁ ଏଠାରେ ମିଡ଼ିୟମରେ କରିଦେବା ଆଉ ଗୋଟେ ଗୋଟେ କରି ପଣସ ଯାକକୁ ସବୁ ପକାଇଦେବା। ପ୍ରଥମେ 1-2 ମିନିଟ୍ ପାଇଁ ଏହାକୁ ହଲେଇବେନି। ସାଙ୍ଗେ ସାଙ୍ଗେ ଯଦି ଆମେ ଏହାକୁ ହଲେଇଦେବା ନା, ତ ପଣସ ଭାଙ୍ଗି ଯାଇପାରେ, କାହିଁକିନା ଆମେ ଏହାକୁ ହାଫ୍ ବଏଲ୍ କରିନେଇଛୁ। 1-2 ମିନିଟ୍ ପରେ ଗୋଟେ ପଟେ ଭଲ କରି ଟିକେ ଲାଲ ହେଇଗଲା ପରେ ଏହାକୁ ଓଲଟେଇ ନେବା। ଗ୍ୟାସ୍କୁ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଏଠାରେ କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ପୁରା କ୍ରିସ୍ପି ହେଇଗଲାଣି। ସବୁଯାକ ପଣସ ପକୋଡ଼ାକୁ ଏଠାରେ ବାହାର କରିନେବା ଆଉ ସେମ୍ ତରିକାରେ ସବୁଯାକ ପଣସ ପକୋଡ଼ାକୁ ଏଠାରେ ଛାଣି ନେବା। ଥରେ ଏଇଭଳି ଭାବରେ ଆପଣମାନେ ବନେଇକି ଦେଖନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଛୁଆମାନଙ୍କୁ ଆପଣ ଏଭଳି ଭାବରେ କରିକି ଦେବେ, ତ ସେମାନେ ତ ସିଓର ଚିକେନ ପକୋଡ଼ା ହିଁ ଭାବିବେ। ଏଠାରେ ମୁଁ କଞ୍ଚା ଲଙ୍କା ଟିକେ ଫ୍ରାଏ କରିକି ନେଇଯାଇଛି, କାହିଁକି ନା ପକୋଡ଼ା ସହିତ କଞ୍ଚା ଲଙ୍କା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ପକୋଡ଼ା କେତେ କ୍ରିସ୍ପି ବନିକି ତିଆରି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ସେ ବେଶୀ ଏହାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।